କେତେ ସୁନ୍ଦର ହେଇଛି।
Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଦୁର୍ଗା ପୂଜାର ଏକ ଭିଡିଓ ଥିଲା, ସେଟା ସେୟାର କରିବି। ସେଟା ମୁଁ ଏଡିଟ୍ କରିପାରିନଥିଲି, ଆଜି ହିଁ ଏଡିଟ୍ କରିଛି ଆଉ ଆଜି ହିଁ ଅପଲୋଡ କରିଦେବି। ଷ୍ଟେସନ ବଜାର ଦୁର୍ଗା ପୂଜାର ଭିଡିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ସେଇ ମନ୍ଦିରରୁ ଆସିଲା ବେଳେ ଏକ ମନ୍ଦିରରେ ପ୍ରସାଦ ଦିଆଯାଉଥିଲା, ବୁନ୍ଦି ପ୍ରସାଦ। ପ୍ରସାଦ ବହୁତ ଟେଷ୍ଟି ଥିଲା, ତାର ଭିଡିଓ କ୍ଲିପ୍ ନେଇଛି, ଆପଣମାନେ ଦେଖିବେ। ତାପରେ ଆମେ ଗଲୁ ଲକ୍ଷ୍ମୀ ସାଗର ବୁଲିବା ପାଇଁ। ଏବେ ଆପଣମାନେ ଲକ୍ଷ୍ମୀ ସାଗରରେ କେମିତି କଣ ମାଙ୍କ ମେଢ ହେଇଥିଲା ଆଉ ଗେଟ୍ କେମିତି କଣ ସଜା ହେଇଥିଲା, ଆପଣମାନେ ଦେଖନ୍ତୁ।
ସେଥିରେ ବୁନ୍ଦି। ଏବେ ମୁଁ ଲକ୍ଷ୍ମୀ ସାଗରରେ ପହଞ୍ଚି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଲକ୍ଷ୍ମୀ ସାଗରରେ ପହଞ୍ଚିଗଲି ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। କିଛି ଏଇ ଟାଇପ୍ର ଗେଟ୍ଟା ବନିଛି। ଗେଟ୍ ବହୁତ ସୁନ୍ଦର ହେଇଛି, ଲାଇଟ୍ରେ ଆଉ ଟିକେ ଅଧିକ ଭଲ ଲାଗିବ। ଆଉ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ସଜେଇଛନ୍ତି ମାଆଙ୍କୁ, ବହୁତ ଭଲ ଲାଗୁଛି। ରାତିରେ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବ।
ଲକ୍ଷ୍ମୀ ସାଗର ତ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଏବେ ଯିବା ଝାରପଡା। ଝାରପଡାରେ ବହୁତ ସୁନ୍ଦର ହେଇଛି ମାଙ୍କ ମେଢ, ତା ସହିତ ଗେଟ୍ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା।
କେତେ ସୁନ୍ଦର ହେଇଛି। ଏବେ ମୁଁ ଝାରପଡ଼ାରେ ପହଞ୍ଚିଗଲି ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଡେକୋରେସନ କରିଛନ୍ତି। ଗେଟ୍ ଦୁଇ ପଟ ସାଇଡରେ କିଛି ଏଇ ଟାଇପ୍ର ଅଛି। ଆଉ ଚାଲ ଭିତରକୁ ଯିବା।
ଅଛି। ବୁଲି ବୁଲିକି ଚାଲିକି ଆସିବୁ।
ଝାରପଡ଼ାର ଷ୍ଟେଜଟା ଏମିତି ସବୁ ଡେକୋରେସନ ହେଇଛି।
ଦେଖନ୍ତୁ, ହଂସ ଟାଇପର ସେପ୍ କରିଛନ୍ତି ଗଛକୁ। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ।
ଝାରପଡ଼ାରେ ମୁଁ ମାଆଙ୍କୁ ଦର୍ଶନ କରିସାରି ଗଲି ବମିଖାଲ। ବମିଖାଲ ବି ବହୁତ ସୁନ୍ଦର ଗେଟ୍ ବନେଇଥିଲା ବମିଖାଲରେ। ତା ସହିତ ମାଆଙ୍କୁ ବି ବହୁତ ସୁନ୍ଦର ଭାବରେ ସଜେଇଥିଲେ। ମୁଁ ଭଲସେ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଚାଲନ୍ତୁ ଦେଖିବା।
ଖେଳନା କିଣିଲୁ ଆଉ
ମୁଣ୍ଡ ତ ପକେଇବା, ହାତ ମାରିଦେ, ସରିଲା, ପାଣିଆ ପକେଇବା। ମୋ ଶୀଘ୍ର ଭୋକ ହେଲାଣି।
ଫୋନ୍ କରିଥିଲି ନା?
ଭୋକ ହେଲାଣି। କିଏ?
ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ସାଗର, ଝାରପଡ଼ା ଆଉ ବମିଖାଲର ଦୁର୍ଗା ପୂଜା ବୁଲେଇକି ଦେଖେଇଲି। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ସବସ୍କ୍ରାଇବ କରିଦେବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Thanks for watching and love you all. Bye guys, see you soon, tata.